ଗତ 19/2/2024ରେ ଦୁଇଟା ବର୍ଗଲାରୀ କେସ୍ ହେଇଥିଲା। କଳିଙ୍ଗନଗରରେ 5/1/2024ରେ ଗୋଟେ ହେଇଥିଲା, ଗୋଟେ 29/12/2023ରେ ହେଇଥିଲା। ସୁକିନ୍ଦାରେ ଦୁଇଟା କେସ୍ ହେଇଥିଲା, 17/2/2024ରେ ଗୋଟେ ଆଉ 25/2/2024ରେ। ସେଥିରେ ଯେଉଁ ଚୋରି ଜିନିଷ କିଛି ଉଦ୍ଧାର ହେଇଛି ଆଉ ଯେଉଁ ଚୋରମାନେ ସମ୍ପୃକ୍ତ ଥିଲେ ସବୁ ଧରା ହେଇଛି।
କ'ଣ କେତେ ଜଣ ଅଭିଯୁକ୍ତଙ୍କୁ ଧରାଯାଇଛି?
ଅଭିଯୁକ୍ତ ବର୍ତ୍ତମାନ ୬ ଜଣ ଧରା ହେଇଛନ୍ତି। ଆଉ ମୋବାଇଲ ଫୋନ୍ ଯେଉଁ ଚୋରି ହେଇଥିଲା, ସେଥିରୁ 20ଟା ଜବତ ହେଇଛି। 10,000 ଟଙ୍କା, ଗୋଟେ ହୋଣ୍ଡା ଆକ୍ଟିଭା ସ୍କୁଟି ସୁକିନ୍ଦା କେସ୍ରେ ଯେଉଁ ଚୋରି ହେଇଥିଲା, ସେଇଟା ରିକଭରି ହେଇଛି। କଳିଙ୍ଗନଗରର ଦୁଇଟା କେସ୍ରେ ଦୁଇଟା ଲ୍ୟାପଟପ୍, ଗୋଟେ ଟ୍ୟାବ୍ ଆଉ ଗୋଟେ କ୍ୟାମେରା ଚୋରି ହେଇଥିଲା, ସେ ସବୁ ରିକଭରି ହେଇଛି। ଆଉ ଚଖପୁରା କେସ୍ର ଦୁଇଟା କାନଫୁଲ, ଦୁଇଟା ଶଙ୍ଖି ଯେଉଁ ଚୋରି ହେଇଥିଲା ଜବତ ହେଇଛି। ସମ୍ପୃକ୍ତ ବର୍ତ୍ତମାନ ୬ ଜଣଙ୍କୁ ଗିରଫ କରାଯାଇଛି। ମୋବାଇଲ ଯେଉଁ ବର୍ତ୍ତମାନ ଯେଉଁ ଚୋରି ହେଇଛି, ସେ ଭିତରୁ ଏଇ କେସ୍ ସମ୍ପୃକ୍ତ ବର୍ତ୍ତମାନ ଯେତିକି ଜଣାପଡ଼ିଛି, ସେଥିରୁ ୬ଟା ମୋବାଇଲ ଆଇଡେଣ୍ଟିଫାଇ ହେଇଯାଇଛି। ବାକି ଯେଉଁ ମୋବାଇଲ ଗୁଡ଼ା ଅଛି, ଅଲଗା ଅଲଗା ଜାଗାରୁ ସବୁ ଚୋରି କରିକି ରଖିଛନ୍ତି। ଯାଜପୁର ରୋଡ଼ ଅଞ୍ଚଳର ଅଛନ୍ତି ତିନି ଜଣ। ଜଣେ ଅଛି ଜେନାପୁର ଅଞ୍ଚଳର ଗୋଟେ, ଯିଏ ସୁନା ରୂପା ସବୁ ମାନେ ତାଙ୍କୁ ବିକନ୍ତି, ମାନେ ନେଇକି ରିସିଭରଟା। ଆଉ ଦୁଇ ଜଣ ହେଲେ, ଜଣେ ହେଲା କାଳିଆପାଣିର ଆଉ ଜଣେ କଳିଙ୍ଗନଗର ଏରିଆ। ଏମାନେ ତ କିଏ ସେ ଜଣେ ଗୋଟେ ଚନ୍ଦନ ପାତ୍ର, ଯାହା ୭ଟା କେସ୍।